ବାଲେଶ୍ଵରରେ ତାଣ୍ଡବ ରଚିଲା କାଳବୈଶାଖୀ।
বাইরে ভিতরে বাইরে ভিতরে কেন ଅଛି?
ବାଲେଶ୍ଵରରେ ରଚିଛି ତାଣ୍ଡବ କାଳବୈଶାଖୀ। ଘଡ଼ଘଡ଼ି ବିଜୁଳି ମାରିବା ସାଙ୍ଗକୁ ବର୍ଷା ପବନର ପ୍ରଭାବ ବାଲେଶ୍ୱରରେ ଦେଖିବାକୁ ମିଳିଛି। ଜୋରରେ ପବନ ବହିବା ସାଙ୍ଗକୁ ବିଜୁଳି ପବନର ବେଗ ମଧ୍ୟ ବହୁତ ପ୍ରବଳ ରହିଥିଲା। ଅଦିନିଆ କାଳବୈଶାଖୀ ବର୍ଷାରେ ବାଲେଶ୍ୱର ସହର ଅସ୍ତବ୍ୟସ୍ତ ହୋଇଛି। ଆଉ ରାସ୍ତାରେ ଲୋକମାନଙ୍କ ଯିବା ଆସିବା ଅନେକ ଅସୁବିଧାପୂର୍ଣ୍ଣ ହୋଇଯାଇଛି। ସହରର ଫକୀରମୋହନ ଗୋଲେଇ ନିକଟରେ ଏକ ବିରାଟ କାୟ କଦମ୍ବ ଗଛ ଭାଙ୍ଗି ପଡ଼ି 11 କେଭି ବିଦ୍ୟୁତ ତାର ପଡ଼ିବା ସହ ତଳେ ଥିବା ତିନୋଟି ବାଇକ୍ ବି ନଷ୍ଟ ହୋଇଛି।
ଆମେ ୱାନ୍ ବାଇ ୱାନ୍ ଆମର ଓଡ୍ରାଫ୍ ଟିମ୍ ଏଠି ପ୍ରେଜେଣ୍ଟ ଅଛି ଆଉ ଟିପିଏନ୍ଓଡିଏଲ୍ ରେ ବି ଟିମ୍ ଏଠି ପ୍ରେଜେଣ୍ଟ ଅଛି। ୱାନ୍ ବାଇ ୱାନ୍ जो ଲାଇଟ୍ ରେଷ୍ଟୋରେସନ ର ଆଉ जो ଟ୍ରି ଫେଲିଂ ଅଛି, ତାକୁ କଟ୍ କରିକି जो यातायाତ जो ଇଏ ଅଛି, ପ୍ରୋବ୍ଲେମ ଅଛି, ତାକୁ ସଲ୍ଭ କରିବାକୁ ଏଠି ମଧ୍ୟ ଟିମ୍ ଉପସ୍ଥିତ ଅଛି। One by one problem solve କରିକି ଚାଲୁଛୁ। ଗୋଟେ ଲିଷ୍ଟ ଅଛି ଆମ ପାଖରେ, ଯୋଉ ଯୋଉ କମ୍ପ୍ଲେଣ୍ଟ ଆସିଛି ତାର ସେଇ ହିସାବରେ ଟିମ୍ ଏଠି ଡିପ୍ଲଏଡ୍ ଅଛି and ତାଙ୍କର କାମ ସେ କରୁଛନ୍ତି। ଆପଣ ଏଠି ଦେଖିପାରିବେ। ବହୁତ ଅତି ଶୀଘ୍ର ହବ। All the officers are in the field only. ଏବେ ରେମୁଣା ହିଁ ଯାଉଛୁ, ସେଠି ସର୍ଭେ କରିବୁ କ'ଣ କ'ଣ ଇସ୍ୟୁ ଅଛି କ'ଣ ନାହିଁ, ଯାଇକି ଦେଖି ସାରିଲା ପରେ।
ଗଛଟି ପଡ଼ିବା ସମୟରେ କୌଣସି ବ୍ୟକ୍ତି ପାଖରେ ନଥିବା ଫଳରେ ବହୁ ଧନଜୀବନ ବଞ୍ଚିଯାଇଛି। ଏନେଇ ସ୍ଥାନୀୟ ଲୋକ ଚର୍ଚ୍ଚା ବି କରୁଛନ୍ତି। ବର୍ଷା ପବନ କମିବା ପରେ ବିଦ୍ୟୁତ ବିଭାଗ କର୍ମଚାରୀ ଗଛକୁ କାଟି ସଫା କରିବା ସହ ନଷ୍ଟ ହୋଇଥିବା ବିଦ୍ୟୁତ ତାରକୁ ମରାମତି କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଘଟଣାସ୍ଥଳକୁ ପରିଦର୍ଶନ ପାଇଁ ପହଞ୍ଚିଛନ୍ତି ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିକ୍ରେ। ସେପଟେ ରେମୁଣା ବ୍ଲକରେ ବଜ୍ରାଘାତରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଏ ଜୋରଦାର ବର୍ଷା ଝଡ଼ ହେବା ଫଳରେ ଏଇ ରାସ୍ତାରେ ଯେଉଁ ବଡ଼ କଦମ୍ବ ଗଛଟିଏ ଥିଲା, ସେଟା ପଡ଼ିଯାଇଛି। ପଡ଼ିଯାଇକି ଲୋକମାନେ ଯାହା ତଳେ ଥିଲେ, ବର୍ଷା ଯୋଗୁଁ ସବୁ ଏପଟ ସେପଟ ହେଇଯାଇଥିଲେ। ତେଣୁ ଗାଡ଼ି ସବୁ ରଖିଦେଇଥିଲେ ତଳେ। ଏ କାହା ଉପରେ ଗାଡ଼ି ଫାଡ଼ି ଉପରେ ପଡ଼ିଛି, ବହୁତ କ୍ଷତି ହେଇଛି ଲୋକଙ୍କର, କିନ୍ତୁ କାହାର ଜୀବନ ଯାଇନି, ବୁଝିଲେ। ଆଉ ତାପରେ ଆମେମାନେ ସବୁ ଯାଇକି ବିଜୁଳି ବିଭାଗକୁ ଖବର ଦେଲୁ। ସେମାନେ ତୁରନ୍ତ ଆସିକି ଏବେ କାର୍ଯ୍ୟରେ ଲାଗିଛନ୍ତି। ଲାଗି କହିଛନ୍ତି 2 ଘଣ୍ଟା ଭିତରେ ପୁଣି ଲାଇନ୍।
ବିଦ୍ୟୁତ ତ୍ୱରାନ୍ୱିତ ହେବ ବୋଲି?
ଆଜ୍ଞା।
ମାନେ ଆପଣଙ୍କ ଆଶା ଅଛି ଶୀଘ୍ର ବିଦ୍ୟୁତ କାମ ହେବ ବୋଲି ଆଉ ଶୀଘ୍ର ଆପଣ ବିଜୁଳିର ସୁବିଧା ପାଇବେ?
ହଁ, ଯାହା ବିଦ୍ୟୁତ ବିଭାଗର ଲୋକମାନେ ଆସିକି କାମ କରୁଛନ୍ତି, କହୁଛନ୍ତି ଅତି ଶୀଘ୍ର ସେମାନେ ସକ୍ସେସଫୁଲ୍ ହେବେ କାମରେ, ଏଇ 2 ଘଣ୍ଟା ଭିତରେ ଲାଇନ୍ ଦେବେ।
ବଜ୍ରାଘାତରେ ମୃତ ବ୍ୟକ୍ତିଙ୍କ ନିକଟକୁ ଉପଜିଲ୍ଲାପାଳ ଅନୁଧ୍ୟାନ ପାଇଁ ଯାଇଥିବା ମଧ୍ୟ ସୂଚନା ମିଳିଛି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।